ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ନିକଟରେ ବିଏମସିର ବଡ଼ ଧରଣର ଉଚ୍ଛେଦ। ଡ୍ରେନ୍ ଉପରେ ଅବରୋଧ କରିଥିବା ଘର ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ବୁଲିଲା ବୁଲଡୋଜର। ମେୟର ଏବଂ କମିଶନରଙ୍କ ଉପସ୍ଥିତିରେ ବିଏମସିର ସ୍ୱତନ୍ତ୍ର ସ୍କ୍ୱାଡ୍ ଉଚ୍ଛେଦ କରୁଛି। କ୍ୟାପିଟାଲ ହସ୍ପିଟାଲ ପଛପଟ ଥିବା ଶବ ବ୍ୟବଚ୍ଛେଦ ଗୃହ ନିକଟ ରାସ୍ତାକୁ ଜବରଦଖଲ ମୁକ୍ତ କରାଯାଇଛି। କେବଳ ଏତିକି ନୁହେଁ, ବେଆଇନ ଭାବେ ପାର୍କିଂ ହୋଇଥିବା ଗାଡ଼ି, ଆମ୍ବୁଲାନ୍ସକୁ ମଧ୍ୟ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ନିକଟରେ ବିଏମସିର ବଡ଼ ଧରଣର ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଡ୍ରେନ୍ ଉପରେ ଅନେକ ଦିନ ଧରି ବା ବର୍ଷ ବର୍ଷ ଧରି ଅବରୋଧ କରିଥିବା ଘର ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ବୁଲଡୋଜର ବୁଲିଛି। ମେୟର ଏବଂ କମିଶନରଙ୍କ ଉପସ୍ଥିତିରେ ବିଏମସିର ସ୍ୱତନ୍ତ୍ର ସ୍କ୍ୱାଡ୍ ଏହି ଉଚ୍ଛେଦ କରୁଛି। କ୍ୟାପିଟାଲ ହସ୍ପିଟାଲ ପଛପଟ ଥିବା ଶବ ବ୍ୟବଚ୍ଛେଦ ଗୃହ ନିକଟ ରାସ୍ତାକୁ ଜବରଦଖଲ ମୁକ୍ତ କରାଯାଇଛି। କେବଳ ଏତିକି ନୁହେଁ, ବେଆଇନ ଭାବରେ ପାର୍କିଂ କରାଯାଇଥିବା ଗାଡ଼ି ଏବଂ ଆମ୍ବୁଲାନ୍ସଗୁଡ଼ିକୁ ମଧ୍ୟ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଆମର କ୍ୟାପିଟାଲ ହସ୍ପିଟାଲର ପଛପଟେ ମର୍ଚରୀ ପାଖରେ ଗୁଡ଼ାଏ ଜବରଦଖଲ ମଧ୍ୟ ହେଇଥିଲା ଏବଂ ଆବାଣ୍ଡନ୍ଡ ଭେହିକିଲ୍ସ ମଧ୍ୟ ରହିଛି। ଆମେ ଦେଖିବାକୁ ପାଇଲୁ ଆବାଣ୍ଡନ୍ଡ ଭେହିକିଲ୍ସକୁ ବି ଗୋଟେ ମାର୍କେଟ ଭଳିଆ ଡେଭଲପ୍ କରିଦେଇଛନ୍ତି କିଛି ବ୍ୟକ୍ତି, ଯେ କଫିନ୍ ମଧ୍ୟ ବିକ୍ରି କରୁଛନ୍ତି ଆବାଣ୍ଡନ୍ଡ ଭେହିକିଲ୍ସ ଭିତରେ। ସୋ ପ୍ରାୟ ଏଠି ବହୁତ ଯେଉଁ ଜବରଦଖଲ ରହିଛି ତାକୁ ଉଚ୍ଛେଦ କରିବା ପାଇଁ ବିଏମ୍ସି ପକ୍ଷରୁ ଚେଷ୍ଟା ଚାଲିଛି ଏବଂ ଯେତେ ସବୁ ଘର ଯେଉଁମାନଙ୍କର କିମ୍ବା ଦୋକାନ କି ଯେଉଁମାନେ ଏକ୍ସଟେନସନ୍ କରିଛନ୍ତି ଡ୍ରେନ୍ ଉପରକୁ, ସେଗୁଡ଼ାକୁ ସବୁ ମଧ୍ୟ ଆଜି ଭଙ୍ଗାଯାଉଛି।
ତେଣୁ ଏଗୁଡ଼ିକ ମଧ୍ୟ ସଫା କରିବା ସହିତ ଏ ପୁରାପୁରି କ୍ଲିନିଂ ହେଉଛି। ଗଛ କାଟିବା, ଟ୍ରିମିଂ ହେବା, ଆଉ ତା ସାଙ୍ଗରେ ଯେଉଁମାନେ ଏଇଠି ଅଛନ୍ତି, କିଛି ଲୋକ ମଧ୍ୟ ରେ ପାଇଛନ୍ତି, ସେମାନେ ଆମେ ତାଙ୍କର ଆଜି ତାକୁ ସର୍ଭେ କରିଦେଉଛୁ ଆଉ ଥରେ। ତାକୁ ଯେତିକି ଘର ଅଛି ଆମେ ତାଙ୍କୁ ଏବେ ଯେଉଁ ହେବ ଆମର ଲଟେରୀ ହେବ, ସେ ଲଟେରୀରେ ତାଙ୍କୁ ପକେଇକି ନେଇଯିକି ଘର ଦେଇଦେବୁ। କିନ୍ତୁ ସେଇଟା ପୁରା ଚାରିକଡ଼ ସଫା ରହିବ, ଯେମିତି ଆଉ କେହି ଦୋକାନ କି ଘର କେହି କରିବେ ନାହିଁ, ସେଇଟାକୁ ଆମେ ଦେଖୁଛୁ।
ହଠାତ୍ ତମେ ଯଦି ଆସି ଘର ଦ୍ୱାର ଭାଙ୍ଗିଦିଅ, କାହା ଘର ପେସେଣ୍ଟ ପଡ଼ିଛି, କିଏ କୁଆଡ଼େ ଯାଇଥିବ, ତମେ ଯଦି ଭାଙ୍ଗିଦବ ତାମାନେ କଥାଟା ଆଉ ସେ ପେସେଣ୍ଟ ମାରିଦିଅ, ଆମେ କହିବାର ନାହିଁ, ଆମେ ଘର ଛାଡ଼ିଦେବୁ, ଘର ଭାଙ୍ଗିଦିଅ, ସେ ପେସେଣ୍ଟ ମାରୁ। ତମେ ଚାକିରି କରିଛ ମାନେ ତମ ଚାକିରିକି ଯେମିତି ଜୀବନକୁ ଭୟ, ଆମର ଜୀବନଟାକୁ ସେମିତି ଭୟ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ସହଯୋଗୀ ଆଲୋକ ପ୍ରଧାନ। ଆଲୋକ, ଯେଉଁଭଳି ଭାବରେ ସୂଚନା ରଖାଯାଉଥିଲା ମେୟରଙ୍କ ତରଫରୁ, କମିଶନରଙ୍କ ତରଫରୁ ଯେ ବର୍ଷ ବର୍ଷ ଧରି ଜବରଦଖଲକୁ ଉଚ୍ଛେଦ କରାଯାଉଛି, ଏପଟେ ଅସନ୍ତୋଷ ବଢୁଛି ଯେ ଆଗରୁ କାହିଁକି କୌଣସି ନୋଟିସ୍ ଦିଆଯାଇନଥିଲା। କ'ଣ ରହୁଛି ଏ ବାବଦରେ ସତ୍ୟାସତ୍ୟ?
ମଧୁ, ଦେଖନ୍ତୁ, ଯେଉଁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ରହିଛି, ଯେଉଁ ହସ୍ପିଟାଲ ଉପରେ ଶହ ଶହ ହଜାର ଲୋକ ନିର୍ଭରଶୀଳ, ଆଉ ସେ ହସ୍ପିଟାଲ ପାଖରେ ରହିଥିବା ବହୁତ ଉଚ୍ଛେଦ ଯେଉଁ ରହିଛି ଜବରଦଖଲକୁ ଆଜି ବିଏମ୍ସି ପକ୍ଷରୁ ଉଚ୍ଛେଦ କରାଯାଇଛି। ଆଉ ଉଚ୍ଛେଦ ସମୟରେ ମଧ୍ୟ ଉତ୍ତେଜନା ଦେଖିବାକୁ ମିଳିଥିଲା। ଏ ସିଧାସଳଖ ଦୃଶ୍ୟ ଦେଖାଉଛେ ଯେ କ୍ୟାପିଟାଲ ହସ୍ପିଟାଲ ପଛ ପାଖରେ ଥିବା ଶବ ବ୍ୟବଚ୍ଛେଦ ଗୃହ ଯେଉଁ ମର୍ଚରୀ ରହିଛି, ତା ପାଖରେ ଅନେକ ଦିନ ହେଲାଣି ଯେଉଁ ରହିଥିଲା, ବହୁତ ଦୀର୍ଘ ଦିନ ଧରି ଏଠି ଜବରଦଖଲ କରି ଲୋକ ରହିଥିଲେ ଏବଂ ବିଶେଷ ଭାବରେ ଡ୍ରେନ୍ ଉପରକୁ ମାଡ଼ି ଲୋକେ ରହିଯାଇଥିଲେ, ଯାହାଫଳରେ କି ଏଠାରେ ବିକାଶ କାମ କଥାଠୁ ଆରମ୍ଭ କରି ଟ୍ରାଫିକ୍ ସମସ୍ୟା ଏବଂ ତା ସହିତ ଅସୁନ୍ଦର ରହୁଥିଲା। ଏହାକୁ ନେଇ ଆଜି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ବ୍ୟାପକ ଉଚ୍ଛେଦ ଏବଂ ବଡ଼ ଧରଣର ଉଚ୍ଛେଦ କରାଯାଇଥିଲା, ଯେଉଁଠିକି ଯେଉଁ କ୍ୟାବିନ୍ଠୁ ଆରମ୍ଭ କରି ଘର ଏବଂ ତା ସହିତ ଦେଖିବା ତାହେଲେ ଯେଉଁ ରାସ୍ତା ପାଖର ସାଇଡ଼୍ରେ ଥିବା ବିଭିନ୍ନ ସାମଗ୍ରୀକୁ ମଧ୍ୟ ହଟାଯାଇଛି। କେଉଁଠି କିଏ ଅକ୍ସିଜେନ୍ ସିଲିଣ୍ଡର ଗ୍ୟାସ୍ ମହଜୁଦ ରଖିଥିଲା ତ ଆଉ କିଏ ଏଇଭଳି କଫିନ୍ ମଧ୍ୟ ଏଠାରେ ରଖି ବ୍ୟବସାୟ କରୁଥିଲେ, ତାକୁ ଆଜି ଏଥିରୁ ଉଚ୍ଛେଦ କରାଯାଇଛି। କାହିଁକିନା ଶବ ବ୍ୟବଚ୍ଛେଦ ଗୃହ ନିକଟରେ ରହିଥିବା ଉଚ୍ଛେଦକୁ ବିଭିନ୍ନ ସମସ୍ୟା ଦେଖାଦେଇଥିଲା। ଆମ ସହିତ ଉଚ୍ଛେଦ ହୋଇଥିବା ଘରର ମାଲିକ ମଧ୍ୟ ଅଛନ୍ତି। ମଜା, କ'ଣ ଆଜି ଆପଣଙ୍କ ସବୁ ଉଚ୍ଛେଦ ହେଲା, କ'ଣ ଭାଙ୍ଗିଲେ, କ'ଣ ସବୁ ଅସୁବିଧା ହେଲା, କ'ଣ କଲେ?
କିଛି ଅସୁବିଧା ନାହିଁ ଆଜ୍ଞା, ଆମେ ତ ହଠାତ୍ କହିଲେନି, ହଠାତ୍ ଆସିକି ଭାଙ୍ଗୁଛନ୍ତି ଆଜ୍ଞା, କ'ଣ ଅସୁବିଧା ଆଜ୍ଞା? ଆମ ଦୋକାନ ଆଜ୍ଞା 40 ବର୍ଷ ଦୋକାନ ଆଜ୍ଞା, 42 ବର୍ଷ ଦୋକାନ, ଆମ ଦୋକାନ ଏଠି କଲୁ ଆଜ୍ଞା। ଏଠି
ଦୋକାନ 40 ବର୍ଷ ଯେ ଡ୍ରେନ୍ ମାଡ଼ିକି ବସୁଛନ୍ତି, ଆପଣ ମେଡ଼ିକାଲ ପାଖରେ ବସୁଛନ୍ତି।
ଆମେ ରୋଡ଼ ଛାଡ଼ିକି ଆଜ୍ଞା କରୁଛୁ, ପୁରା ଫୁଟପାଥ ଛାଡ଼ିକି ଆମେ ଟିକେ ଭିତରକୁ କରିଥିଲୁ ଆଜ୍ଞା ଘର, ବୁଝିଲ? ଫୁଟପାଥ ଆମେ ରୋଡ଼ ଛାଡ଼ିକି ଘର କରିଥିଲା ଆଜ୍ଞା, ରୋଡ଼ ଭିତରକୁ ଘର କରିନୁ ଆମେ।
ସବୁ ଭଙ୍ଗା ହେଲା, ଆପଣଙ୍କ ଦୋକାନ ବି ଭଙ୍ଗା ହେଇଛି, ଘର ଦ୍ୱାର ସବୁ ଭଙ୍ଗା ହେଇଛି।
କାହିଁ କାହାର ଭାଙ୍ଗିନି, କେବଳ ଆମର ଭାଙ୍ଗିନି, ମୋର ଖାଲି ଏକୁଟିଆ।
ସବୁ ସାଇଡ଼୍ ଭଙ୍ଗା ହେଇଛି ସେପଟେ।
ହଁ, ସେ ସାଇଡ଼୍ କ'ଣ ଭାଙ୍ଗିଛନ୍ତି, ଖାଲି ଟିକେ ଘରେ ମୁହଁଟା ଭାଙ୍ଗି ଦେଇଛନ୍ତି, ମୋର ତ ଦୋକାନ ଘର ସବୁ ଭାଙ୍ଗିଲେ। ଆଉ କ୍ଷୟକ୍ଷତି ମୋର ଟଙ୍କା କିଛି ଲକ୍ଷେ ଟଙ୍କା ପରେ ଖାଲି ବକ୍ସ କଫିନ ବକ୍ସ ଭାଙ୍ଗି ଦେଇଗଲେ।
କ'ଣ କ'ଣ ସବୁ କ୍ଷୟକ୍ଷତି ହେଇଛି? କଫିନ ବକ୍ସ ରଖିଥିଲେ ଶବ ବ୍ୟବଚ୍ଛେଦ ଯେଉଁ ଲୋକ ନେଉଛନ୍ତି।
ଜରି ଲୁଗାପଟା ଯେଉଁ ଲୁଗା ସବୁ ବିକା ବିକି କରୁଥିଲେ।
ଆପଣ କ'ଣ ଦୋକାନ?
ଆମର ପୋଷ୍ଟମର୍ଟମ ସାମଗ୍ରୀ ଦୋକାନ ଆଜ୍ଞା, ପୋଷ୍ଟମର୍ଟମ ସାମଗ୍ରୀ ଦୋକାନ।
ପୋଷ୍ଟମର୍ଟମ ସାମଗ୍ରୀ ଦୋକାନ। କ'ଣ କ'ଣ ସବୁ ରଖନ୍ତି ପୋଷ୍ଟମର୍ଟମ ସାମଗ୍ରୀ ଦୋକାନ?
ଲୁଗା, ଜରି, ବକ୍ସ, ଇଞ୍ଜେକ୍ସନ।
କଫିନ୍ ବକ୍ସ ଶବ ଯିବା ପାଇଁ ରଖନ୍ତି, କିନ୍ତୁ ରାସ୍ତା ଉପରେ ଆପଣ ଶବ ସେପଟେ ମର୍ଚୁରୀ, ଏପଟେ ଆପଣ ଅବରୋଧ କରୁଛନ୍ତି।
ନାଇଁ, ଏଟା ଭିତରେ ରଖାଯାଇଥିଲା ନା ଆଜ୍ଞା, ଗୋଟେ ଇଏ କରିଥିଲା। ଏଟା ଘର ଭିତରେ ଆମେ ରଖୁଥିଲୁ ନା ଆଜ୍ଞା, ବାହାର କରୁଥିଲୁ।
ନିଶ୍ଚୟ ଦେଖିବେ ଯାହା ଜଣେ ବ୍ୟବସାୟୀ କହୁଛନ୍ତି, ଯେଉଁଠିକି ଶବ ବ୍ୟବଚ୍ଛେଦ ଗୃହ ପାଖକୁ ସେମାନେ ଅବରୋଧ କରିଥିଲେ, ଆଉ ସେଠାରୁ ଗୋଳାପଳା ଦେଖିବା ତାହେଲେ ଯେଉଁ ରହିଛି ଜବରଦଖଲ ହୋଇଥିଲା ସେ ସାମଗ୍ରୀ ଗୁଡ଼ିକୁ ବର୍ତ୍ତମାନ ବିଏମ୍ସି ପକ୍ଷରୁ ହଟେଇ ଦିଆଯାଇଛି ଏବଂ କିଭଳି ଭାବେ ରାସ୍ତାକୁ ସବୁଜ ସୁନ୍ଦର କରାଯାଇପାରିବ। ଯେହେତୁ କ୍ୟାପିଟାଲ ହସ୍ପିଟାଲ ଗୋଟେ ଭୁବନେଶ୍ୱର ସବୁଠୁ ବଡ଼ ସରକାରୀ ହସ୍ପିଟାଲ, ଆଉ ଏହି ନିକଟରେ ରହିଥିବା ବିଭିନ୍ନ ଉଚ୍ଛେଦ ଯେଉଁ ଜବରଦଖଲକୁ ହଟାଯାଇଛି, ଡ୍ରେନ୍ ଉପରେ ବାଡ଼ି ବସିଥିବା ଲୋକ, ଘର କରିଥିବା ଲୋକଙ୍କୁ ମଧ୍ୟ ସେଗୁଡ଼ିକୁ ମଧ୍ୟ ହଟାଯାଇଛି ଏବଂ କିଭଳି ଭାବେ ସୁନ୍ଦର ସବୁଜ କରାଯାଇପାରିବ, ଭଲ ରଖାଯାଇପାରିବ ସେ ନେଇ ମଧ୍ୟ କରାଯାଇଥିଲା। ଆଉ ଏ ହେଉଛି ଯେଉଁ କ୍ୟାପିଟାଲ ହସ୍ପିଟାଲ ପଛପଟ ଦୃଶ୍ୟ, ଯେଉଁଠିକି ପୁରା ଦେଖ ଆଇଏମ୍ଏ ଭବନଠାରୁ ଆରମ୍ଭ କରି ଏଇ ଯେଉଁ ପଛପଟ ଦୃଶ୍ୟ ଅଞ୍ଚଳ ରହିଛି, ଏ ଅଞ୍ଚଳ ଦୀର୍ଘ ଦିନ ଧରି ଜବରଦଖଲକାରୀଙ୍କ କବ୍ଜାରେ ରହିଥିଲା। ଏ ଜବରଦଖଲ କବ୍ଜାରେ ରହିଥିଲା। ସେ ସମୟରେ କ୍ୟାପିଟାଲ ହସ୍ପିଟାଲକୁ ଆସୁଥିବା ରୋଗୀ, ଆମ୍ବୁଲାନ୍ସ ଏବଂ ଅନ୍ୟାନ୍ୟ ସାଧାରଣ ଲୋକମାନେ ହଇରାଣ ହରକତ ହେଉଥିଲେ। ତ ଏହାକୁ ନଜର ରଖି ଆଜି ବିଏମ୍ସି ପକ୍ଷରୁ ବଡ଼ ଧରଣର ଉଚ୍ଛେଦ କରାଯାଇଥିଲା, ଯେଉଁଠିକି ବିଭିନ୍ନ ଘର ଭଙ୍ଗାଯାଇଛି, ଯେଉଁଠି ଅସ୍ଥାୟୀ ଘର ଭଙ୍ଗାଯାଇଛି। ଏଭଳି ଭାବେ ଯେଉଁ କଫିନ୍ ଗୁଡ଼ିକ ଯେଉଁମାନେ ବ୍ୟବସାୟ କରୁଥିଲେ, କଫିନ୍ ଯେଉଁ ଶବ ଯାଏ କଫିନ୍ରେ, ଏଇ କଫିନ୍ ଗୁଡ଼ିକ ମଧ୍ୟ ଯେଉଁଠି ରଖାଯାଇଥିଲା ସ୍ୱତନ୍ତ୍ର ଗୋଟେ ଘର କେବିନ୍ ଏବଂ ପରିତ୍ୟକ୍ତ ଗାଡ଼ି ଭିତରେ, ତାକୁ ମଧ୍ୟ ବାହାର କରାଯାଇଛି ଏବଂ ଏହାକୁ ମଧ୍ୟ ଜବରଦଖଲ ମୁକ୍ତ କରାଯାଇଛି। ଏବଂ ଯେଉଁଭଳି ଭାବେ ଆମେ କହିପାରିବା ଯେ ଭୁବନେଶ୍ୱର ଏଇ କ୍ୟାପିଟାଲ ହସ୍ପିଟାଲ ନିକଟ ଅଞ୍ଚଳ ବହୁତ ଭିଭିଆଇପି ଏରିଆ ରହିଛି, ବହୁତ ଗୁରୁତ୍ୱପୂର୍ଣ୍ଣ ଏରିଆ ରହିଛି। ସରକାରୀ ଜମିକୁ ଲୋକେ ଏଠାରେ ମାଡ଼ି ବସିଛନ୍ତି, ଯାହାଫଳରେ କି ଯେ ଉଚ୍ଛେଦ ସମୟରେ ଆଜି କିଛି ଉତ୍ତେଜନା ମଧ୍ୟ ଏଠାରେ ଦେଖାଇବାକୁ ମିଳିଥିଲା। ସ୍ଥାନୀୟ ଲୋକ, ବସ୍ତି ବାସିନ୍ଦା ଏବଂ ଦେଖିବା ତାହେଲେ ଉଚ୍ଛେଦକାରୀ ଟିମ୍ ମଧ୍ୟରେ ଉଚ୍ଚବାଚ ହୋଇଥିଲା ଏବଂ ବିଏମ୍ସି ମେୟର ଏବଂ କମିଶନରଙ୍କ ଉପସ୍ଥିତିରେ ଏସବୁ ଉଚ୍ଛେଦ କାମ ଆଜି ଜୋରଦାର କରାଯାଇଛି। ଏ ହେଉଛି କ୍ୟାପିଟାଲ ହସ୍ପିଟାଲ ପଛ ପାଖର ଦୃଶ୍ୟ, ଯେଉଁଠିକି ଏଠି କ୍ୟାପିଟାଲ ହସ୍ପିଟାଲକୁ ପିଜିଏମ୍ରେ ମଧ୍ୟ ଘୋଷଣା କରାଯାଇଛି ଏବଂ ତା ସହିତ ଏଠାରେ ବହୁତ ଆବଶ୍ୟକତା ପଡ଼ୁଛି ଭିତ୍ତିଭୂମିର। ତ ବିଭିନ୍ନ ଦୋକାନ ବାଡ଼ି ଆଜି ମଧ୍ୟ ଭାଙ୍ଗି ଦିଆଯାଇଛି ଏବଂ ଏହା ଭିତରେ ବହୁତ ଲୋକଙ୍କର ମଧ୍ୟ କ୍ଷୟକ୍ଷତି ହେଇଛି। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ଭାଇ, ଦୋକାନ ତ ଆସିଥିଲେ, ଆପଣ ଦେଖୁଥିଲେ ଏଠି କ'ଣ କ'ଣ ସବୁ ଭଙ୍ଗାଭଙ୍ଗି ହେଇଗଲା, କ'ଣ ହେଇଗଲା ଆପଣଙ୍କର? କ'ଣ କ'ଣ ସବୁ ଭଙ୍ଗାଭଙ୍ଗି ହେଲା ଭାଇ, କ'ଣ ହେଲା ଆପଣଙ୍କର?
ଭଙ୍ଗାଭଙ୍ଗି ତ କିଛି ନ ଜଣେଇକି, କିଛି ଆନାଉନ୍ସ ନ କରିକି, ଆକ୍ଚୁଆଲି ତାଙ୍କର ଥିଲା ଆମର ଆମ୍ବୁଲାନ୍ସ ଷ୍ଟାଣ୍ଡଟା କ୍ଲିନ୍ ଥିଲା, କ୍ଲିନ୍ ସଫେଇ ଥିଲା ଆମ୍ବୁଲାନ୍ସ ଷ୍ଟାଣ୍ଡଟାକୁ। ସେ ବର୍ତ୍ତମାନ ହଠାତ୍ ଆମ୍ବୁଲାନ୍ସ ଷ୍ଟାଣ୍ଡ କ୍ଲିନ୍ ସଫେଇ କରିକି ବର୍ତ୍ତମାନ ଏପଟ ବହୁତ ଲୋକଙ୍କର ଘର ଦ୍ୱାର ଦୋକାନ ଫୋକାନ ଭାଙ୍ଗିକି ହଇରାଣ କରି ଯାଇଛନ୍ତି।
ଦେଖିପାରୁଥିବେ କିଭଳି ଦୋକାନ ଯେଉଁ ରହିଛି, ଦୋକାନ।
ତେବେ ଆଲୋକ, ଏ ବାବଦରେ ମେୟର, କମିଶନର କ'ଣ ଉତ୍ତର ରଖୁଛନ୍ତି ତା ଉପରେ ରହିବ ନଜର। ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଆମ ସହିତ ସିଧାସଳଖ ଯୋଡ଼ିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।